ନମସ୍କାର ଫ୍ରେଣ୍ଡସ୍, ହୋତାଗୁରୁଜୀ.com ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା ଆପଣମାନଙ୍କ ଫ୍ରେଣ୍ଡସ୍ ସମସ୍ତେ ଏହି ଭିଡ଼ିଓଟି ପାଇପାରିବେ। ଆଜି ଆପଣଙ୍କ ଖାସ୍ ଗୋଟିଏ ଗ୍ରହ ଉପରେ ମୁଁ କରିଛି ଭିଡ଼ିଓଟି, ଯାହାର ନାମ ହେଉଛି ବୁଧ ଗ୍ରହ। ଏବଂ ଚାଲନ୍ତୁ ଜାଣିବା ବୁଧ ଗ୍ରହ ବିଷୟରେ ସବିଶେଷ ତଥ୍ୟ। ଆଜିର ଟପିକ୍ ବୁଧ ଗ୍ରହ। ବୁଧ ଗ୍ରହ କ'ଣ ଏବଂ ବୁଧ ଗ୍ରହକୁ କେବେ ଯିବ ମନୁଷ୍ୟ? ମର୍କ୍ୟୁରୀ, ଯାହାକି ବୁଧ ଗ୍ରହ, ଆମ ସୌରମଣ୍ଡଳର ସବୁଠାରୁ କ୍ଷୁଦ୍ରତମ ଗ୍ରହ ନାମରେ ପରିଚିତ। ମର୍କ୍ୟୁରୀ ଆମ ପୃଥିବୀଠାରୁ 7 କୋଟି 70 ଲକ୍ଷ କିଲୋମିଟର ଦୂରରେ ଅଛି ଏବଂ ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ ଅଟେ। କିନ୍ତୁ ଏ ହେଉଛି ଦ୍ୱିତୀୟ ଉତ୍ତପ୍ତ ଗ୍ରହ। ପ୍ରଥମ ଉତ୍ତପ୍ତ ଗ୍ରହ ହେଉଛି ଭେନସ୍ ବା ଶୁକ୍ର ଗ୍ରହ। ମର୍କ୍ୟୁରୀକୁ ସବୁଠାରୁ ଶେଷରେ ଖୋଜାଯାଇଥିଲା। ସ୍ପେସ୍ କ୍ରାଫ୍ଟ ପଠାଇବା ପାଇଁ ଆମକୁ ବହୁତ ସମୟ ଲାଗିଗଲା। 20 ଜୁଲାଇ 1969କୁ ପ୍ରଥମ ଥର ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି, ଆମେ ସଫଳତାର ସହିତ ଚନ୍ଦ୍ରପୃଷ୍ଠକୁ ମନୁଷ୍ୟକୁ ପଠାଇ ସାରିଥିଲେ। ସେତେବେଳେ ଯାଏଁ ମର୍କ୍ୟୁରୀକୁ ଯିବା ପାଇଁ କୌଣସି ଠିକ୍ ଗଣନା କରାଯାଇନଥିଲା। ପୃଥିବୀର ଏତେ ପାଖରେ ଥାଇ ମଧ୍ୟ ଆମେ ନେପଚୁନକୁ ଯାଇପାରିଥିଲେ। ନେପଚୁନକୁ ସୌରମଣ୍ଡଳ ଶେଷ ଗ୍ରହ ଥାଇ ମଧ୍ୟ ସ୍ପେସ୍ କ୍ରାଫ୍ଟ ପଠାଇ ସାରିଥିଲେ। କିନ୍ତୁ 55 ଗୁଣ ନେପଚୁନ୍ ଠାରୁ 55 ଗୁଣ ପାଖରେ ଥାଇ ମର୍କ୍ୟୁରୀକୁ ଯିବା ପାଇଁ ସଠିକ୍ ଗଣନା କରାଯାଇଥିଲା। କିନ୍ତୁ କାହିଁକି ଆମେ ଯାଇପାରିନଥିଲେ? ଏତେ ପାଖରେ ଥାଇ ମର୍କ୍ୟୁରୀକୁ ନ ଯିବାର କାରଣ କ'ଣ? ଇଏ ହେଉଛି ବୁଧ ଗ୍ରହ, ସୂର୍ଯ୍ୟଙ୍କ ଠାରୁ 5 କୋଟି 98 କିଲୋମିଟର ଦୂରରେ ଅବସ୍ଥିତ। ଆମ ପୃଥିବୀ ପ୍ରାୟ 14 କୋଟି 96 ଲକ୍ଷ କିଲୋମିଟର ଦୂରରେ ସୂର୍ଯ୍ୟଠାରୁ ଅବସ୍ଥିତ। ଅନୁମାନ ଯାଇ ପାଖାପାଖି ସୂର୍ଯ୍ୟ ଏବଂ ମର୍କ୍ୟୁରୀ ଡିଷ୍ଟାନ୍ସ ଠାରୁ 2 ଗୁଣା ଠାରୁ ଦୂର ଅଟେ, 2 ଗୁଣା ଦୂର ଅଟେ। ମର୍କ୍ୟୁରୀର ଅସ୍ତିତ୍ୱ ପ୍ରାଚୀନ ବେବିଲୋନିୟନ ଇତିହାସରେ ପାଇଯାଇଥାଏ। ବେବିଲୋନୀୟ ସଭ୍ୟତାର ଅଧିବାସୀମାନେ ନାବୁ ବୋଲି କହୁଥିଲେ, ଯିଏକି ବେବିଲୋନୀୟମାନଙ୍କର ଭଗବାନଙ୍କର ଦୂତ ଥିଲା। ଆମର ପ୍ରାଚୀନ ଭାରତୀୟ ଇତିହାସରେ ମର୍କ୍ୟୁରୀର ଇତିହାସ ବିଷୟରେ ଜଣାଯାଏ। ହିନ୍ଦୁ ମାଇଥୋଲୋଜିରେ ବି ମର୍କ୍ୟୁରୀକୁ ବୁଧ ଗ୍ରହ ବୋଲି ଧରି ନିଆଯାଇଥାଏ। ଯେପରି ଅନ୍ୟମାନେ ସୌମ୍ୟା, ରାଚିମିଆ ଏବଂ ତୁଙ୍ଗା ବୋଲି କହିଥାନ୍ତି, ହିନ୍ଦୁ ଧର୍ମରେ ବୁଧ ଗ୍ରହକୁ ବୁଧ ଭଗବାନ ବୋଲି ମନାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆମ ସୌରମଣ୍ଡଳ ସବୁଠାରୁ ଛୋଟ ପ୍ଲାନେଟ୍ ଇଏ ଅଟେ। ଏହାର ଅର୍ବିଟ୍ ସବୁ ଗ୍ରହମାନଙ୍କ ଅର୍ବିଟ୍ ଠାରୁ ମଧ୍ୟ ଛୋଟ ଅଟେ। ମର୍କ୍ୟୁରୀର ଗୋଟିଏ ବର୍ଷ 88 ପୃଥିବୀ ଦିନ ସହ ସମାନ ଅଟେ। ଏହାର ସବୁଠାରୁ ଅଦ୍ଭୁତ ଜିନିଷ ଅଟେ। ମର୍କ୍ୟୁରୀ ଚାରିପାଖରେ ବହୁତ ଧୀରେ ଧୀରେ ବୁଲିଥାଏ। ଗୋଟିଏ ମର୍କ୍ୟୁରୀ ଦିନ ପୃଥିବୀର 176 ଦିନ ସହିତ ସମାନ ଅଟେ, ଯାହାକି ମର୍କ୍ୟୁରୀର ପରିକ୍ରମଣ ଦିନଠାରୁ ଅଧିକ ଅଟେ। ଅର୍ଥାତ୍ ଏହାର ଗୋଟିଏ ଦିନ ପାଖାପାଖି ମର୍କ୍ୟୁରୀର 2 ବର୍ଷ ସମାନ ଅଟେ। 1974 ମସିହା ପୂର୍ବରୁ ଏହି ଗ୍ରହ ଉପରେ ପଢ଼ିବା ପାଇଁ କୌଣସି ଗଣନା କରାଯାଇନଥିଲା। କାହିଁକି? ଏହାର କାରଣ କ'ଣ? ଏହାର କାରଣ ଦୁଇଟି। ପ୍ରଥମେ ହେଉଛି ଛୋଟ ଆକାରର ଏବଂ ଦ୍ୱିତୀୟଟି ହେଉଛି ସୂର୍ଯ୍ୟର ପାଖାପାଖି ଅବସ୍ଥିତ। କୌଣସି ଗ୍ରହକୁ ଯିବାକୁ ହେଲେ ପ୍ରଥମେ ଅର୍ବିଟ୍ରେ ପହଞ୍ଚିବାକୁ ହୋଇଥାଏ। ଏହାର ବଡ଼ ଚ୍ୟାଲେଞ୍ଜ ହୋଇଥାଏ ବୈଜ୍ଞାନିକମାନଙ୍କ ପାଇଁ। ଏଥିପାଇଁ ଗୋଟିଏ ସାଇଣ୍ଟିଷ୍ଟ ଟିମ୍ ଯଦି ପ୍ରଥମେ ଟେଷ୍ଟ କରିଥାଏ, ସେ ହେଉଛି ଆକୁରେଟ୍ ସ୍ପିଡ଼, ଟାଇମିଂ ଏବଂ ଆଙ୍ଗଲ। ଏହା ସଠିକ୍ ରୂପେ ଠିକ୍ ଥିଲେ ପ୍ଲାନେଟ୍କୁ ଯାଇହେବ, ଅନ୍ୟଥା ଗୋଟିଏ ଛୋଟ ମିଷ୍ଟେକ୍ ହେଲେ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ମିସ୍ କରିଦେବ। ଏଥିପାଇଁ କୌଣସି ମିଶନକୁ ଆରମ୍ଭ କରିବା ପୂର୍ବରୁ ତାହାକୁ ମ୍ୟାଥମେଟିକାଲ କାଲକୁଲେସନ୍ କରିବା ଜରୁରୀ ହୋଇଥାଏ, ଯାହାଦ୍ୱାରା ଠିକ୍ ସେ ପ୍ଲାନେଟ୍ରେ ପହଞ୍ଚି ପାରିବା। ଆମକୁ ସୌରଜଗତର ଆଉଟର ପ୍ଲାନେଟ୍କୁ ଯିବା ପାଇଁ ସୂର୍ଯ୍ୟର ବିପରୀତ ଦିଗରେ ସ୍ପେସ୍ କ୍ରାଫ୍ଟକୁ ପଠାଯାଇଥାଏ। ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ବିପରୀତ ଦିଗରେ ଯିବାକୁ ପଡ଼ିଥାଏ, ଯାହାଦ୍ୱାରା ସ୍ପେସ୍ କ୍ରାଫ୍ଟର ଗତି ୱେଲ୍ ମେଣ୍ଟେନ୍ ରହିଥାଏ, ସେହି ଗ୍ରହକୁ ଠିକ୍ ସେ ପହଞ୍ଚିଥାଏ। ମର୍କ୍ୟୁରୀର ଅର୍ବିଟ୍ରେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଏହାର ଗତିକୁ ବଢ଼ାଇ ଦେଇଥାଏ। ଯଦି ଏହି ସ୍ପିଡ଼କୁ ଆମେ ଠିକ୍ ସେ କାଲକୁଲେଟ୍ ନ କରିଥିଲେ, ସହଜରେ ମର୍କ୍ୟୁରୀର ଅର୍ବିଟ୍କୁ ମିସ୍ କରିଦେଇଥାନ୍ତେ। 3 ନଭେମ୍ବର 1973ରେ ନାସା ଲଞ୍ଚ କଲା ମେରିନା 10, ଯାହାକି ଗୋଟିଏ ରୋବୋଟିକ୍ ସ୍ପେସ୍ ମିଶନ ଥିଲା। ଏହି ସ୍ପେସ୍ କ୍ରାଫ୍ଟଟି ମର୍କ୍ୟୁରିଆନ୍ ଭେନସ୍ର ଅର୍ବିଟରରେ ସ୍କାଏ ବାୟ କରିବା ପାଇଁ ପଠାଯାଇଥିଲା। ମେରିନା 10କୁ ଭେନସ୍ ଗ୍ରାଭିଟେସନାଲ ଲିଙ୍କ ଦ୍ୱାରା ଦିଗ ବଦଳାଇ ଯାଇଥିଲା, ଯାହାଦ୍ୱାରା ଆମେ ମର୍କ୍ୟୁରୀର 45% ଦେଖିପାରିଥିଲେ, ଯାହା ରିଜୁଲେସନ୍ ବହୁତ କମ୍ ଥିଲା। କିନ୍ତୁ ମେରିନା 10 ଦ୍ୱାରା ମର୍କ୍ୟୁରୀର ପ୍ରଥମ ଥର ପାଇଁ ବହୁତ ପାଖକୁ ଯାଇପାରିଥିଲେ।
ମର୍କ୍ୟୁରୀ ସର୍ଫେସ୍ ଠିକ୍ ଆମ ଚନ୍ଦ୍ରପୃଷ୍ଠର ସର୍ଫେସ୍ ଭଳି। ଯଦି ଏହା ଉପରେ ଲ୍ୟାଣ୍ଡିଂ କଲେ ଆମେ ଚନ୍ଦ୍ର ସର୍ଫେସ୍ ପରି ଲାଗିଥାଏ, କିନ୍ତୁ ଆପଣ ଏହା କରିପାରିବେ ନାହିଁ। ଆମେ ଏଠାରେ ଓହ୍ଲାଇ ପାରିବା ନାହିଁ, କାହିଁକିନା ଦିନ ସମୟରେ ଏହାର ଚଟାଣ 430 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଚାଲିଯାଇଥାଏ ଏବଂ ରାତିରେ ଏହି ତାପମାତ୍ରା ଖସି -180 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଚାଲିଯାଇଥାଏ। ମେରିନା 10 ଦ୍ୱାରା ଆମେ ମର୍କ୍ୟୁରୀ ବିଷୟରେ ବହୁତ କିଛି ତଥ୍ୟ ଜାଣିପାରିଲେ। ଏହି ଡାଟା ମିଳିବାର ଆମ ପାଇଁ ବହୁତ କାଫି ନଥିଲା। ଏହା କାରଣ ଯେ ଅଗଷ୍ଟ 3, 2014କୁ ଲଞ୍ଚ କରାଯାଇଥିଲା ମେସେଞ୍ଜର ସ୍ପେସ୍ କ୍ରାଫ୍ଟକୁ। ଏହାଦ୍ୱାରା ମର୍କ୍ୟୁରୀର surface, space environment, geographical area and ବହୁତ କିଛି ତଥ୍ୟ ହାସଲ କରିବା ପାଇଁ। ଏହା ଥିଲା ପ୍ରଥମ ମିଶନ ଯାହା ମର୍କ୍ୟୁରୀର ଅର୍ବିଟରେ ଦାଖିଲ ହୋଇପାରିଥିଲା 2011ରେ। ତ 2011 ଏବଂ 2012କୁ ଏହାର ପ୍ଲାନିଂ ମିଶନ, ପ୍ଲେନାରୀ ମିଶନ ପୁରା କରାଯାଇଥିଲା। 2004ରୁ 2012 ଭିତରେ ସେ ଯାଇ ଦାଖିଲ ହେଇଥିଲା। ଏହାର ଫୁଏଲ୍ ପୁଣି ବଦଳାଇଥିଲା। ଏଥିପାଇଁ ଏହାକୁ ଦୁଇଥର ବଢ଼ାଯାଇଥିଲା। ଫୁଏଲ୍ ପୁଣି ବଞ୍ଚି ଯାଇଥିଲା, ଯାହାକି ଦୁଇଥର ଆମେ ବଢ଼େଇଥିଲେ। 30 ଏପ୍ରିଲ 2017କୁ ସ୍ପେସ୍ କ୍ରାଫ୍ଟକୁ ମର୍କ୍ୟୁରୀ ସର୍ଫେସ୍ରେ ଧକ୍କା କରାଇ ମିଶନକୁ ଅନ୍ତ କରାଯାଇଥିଲା। ମେସେଞ୍ଜର ସ୍ପେସ୍ କ୍ରାଫ୍ଟ ମାଧ୍ୟମରେ ମର୍କ୍ୟୁରୀର 90% ଆମେ ପଢ଼ିପାରିଥିଲେ। ଆମକୁ ଏହି କଥା ଜଣାପଡ଼ିଥିଲା, ଯାହା ଆଶ୍ଚର୍ଯ୍ୟ ଲାଗିଲା ଭଳି ଥିଲା। ବୈଜ୍ଞାନିକ ଜାଣିବାକୁ ପାଇଥିଲେ ଯେ ମର୍କ୍ୟୁରୀରେ କୋର୍ ଏହାର ଆକାର ତୁଳନାଠାରୁ ବହୁତ ବଡ଼, ଯାହାର ବହୁତ ଅଜୀବ ଅଟେ। ଏତେ ଛୋଟ ଗ୍ରହର ଏତେ ବଡ଼ କୋର୍ ହୋଇପାରିବନି। ଏଣୁ ବୈଜ୍ଞାନିକ ଅନୁମାନ ଲଗା କରି ଜାଣିବାକୁ ପାଇଲେ ବାସ୍ ମର୍କ୍ୟୁରୀ ଗୋଟିଏ ବଡ଼ ପ୍ଲାନେଟ୍ ଥିଲା, ଯାହାକି କୌଣସି ଅନ୍ୟ ସୌରଜଗତ ପିଣ୍ଡ ସହିତ ଧକ୍କା ହୋଇ ତାହାର ଉପରିଭାଗ ନଷ୍ଟ ହୋଇଯାଇଛି।
ଏହି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟ୍ ଏତେ ଷ୍ଟ୍ରଙ୍ଗ ନାହିଁ ଯାହାକି ସୂର୍ଯ୍ୟଠାରୁ ଆସୁଥିବା ସୋଲାର ଏନର୍ଜିକୁ ବଞ୍ଚାଇ ପାରିବ। ଏହି କାରଣରୁ ଏହା ସବୁବେଳେ ରଙ୍ଗ ବେରଙ୍ଗର ରଶ୍ମି ଦ୍ୱାରା ଆଚ୍ଛାଦିତ ପରି ଦୃଶ୍ୟମାନ ହୋଇଥାଏ।
ମର୍କ୍ୟୁରୀ ପାଖରେ ଗୋଟିଏ ଉତ୍ତପ୍ତ ବାୟୁମଣ୍ଡଳ ବି ଉତ୍ତପ୍ତ ବାୟୁମଣ୍ଡଳ ଅଛି, ଯାହାକି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟ୍ ଫିଲ୍ଡ କୁହାଯାଏ।
ସୂର୍ଯ୍ୟ ଏବଂ ମର୍କ୍ୟୁରୀ ରୁ ବାହାରି ଆସୁଥିବା କେମିକାଲ ସବୁବେଳେ ମିଶି ଜଳୁଥାନ୍ତି। ବୁଧ ଏବଂ ଶୁକ୍ରକୁ ମର୍ଣ୍ଣିଂ ଏବଂ ଇଭିନିଂରେ ତାରା ବୋଲି କୁହାଯାଇଥାଏ, କିନ୍ତୁ ଏହା ତାରା ନୁହନ୍ତି, ଏହା ପ୍ଲାନେଟ୍ ଅଟନ୍ତି। ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟରେ ଏହା ଦେଖିବାକୁ ମିଳିଥାଏ। ମର୍କ୍ୟୁରୀ ଆଡ଼କୁ ଆମେ ଏବେ ଧ୍ୟାନ କେନ୍ଦ୍ରିତ କରୁଛେ, କାରଣ ଏଥିରୁ ଆମେ ଏହାକୁ ଅଧ୍ୟୟନ କଲେ ଆମେ ଜାଣିପାରିବା ସୌରମଣ୍ଡଳର ରଚନା ଏବଂ ଆରମ୍ଭ ବିଷୟରେ ବହୁତ କିଛି ତଥ୍ୟ ଆମକୁ ମିଳିପାରିବ। ସେଥିପାଇଁ ବୈଜ୍ଞାନିକମାନେ ଦିନ ରାତି ଚେଷ୍ଟା ଚଲାଇଥାନ୍ତି କି ମର୍କ୍ୟୁରୀକୁ କିଭଳି ଭାବରେ ଆମେ ମର୍କ୍ୟୁରୀ ଅର୍ବିଟରରେ ସାଟେଲାଇଟ୍କୁ ଦାଖଲ କରିପାରିବା। ମର୍କ୍ୟୁରୀକୁ ଅଧିକ ଜାଣିବା ପାଇଁ 20 ଅକ୍ଟୋବର 2018ରେ ଲଞ୍ଚ କରାଯାଇଥିଲା ବେପି କଲମ୍ବୋ। ସ୍ପେସ୍ ଏଜେନ୍ସି ESA ଏବଂ ଜାପାନ ସ୍ପେସ୍ ଏଜେନ୍ସି ମିଳିତ ଭାବରେ ମିଶନ ଷ୍ଟାର୍ଟ କରିଥିଲେ। ବେପି କଲମ୍ବୋ ସ୍ପେସ୍ କ୍ରାଫ୍ଟରେ ଦୁଇଟି ସାଟେଲାଇଟ୍ ଅଛି, ଯାହାକି ଗୋଟିଏ ହେଉଛି MPO ଆଉ ଗୋଟେ ହେଉଛି MMO। MPO means Mercury Planetary Orbiter, MMO means Mercury Magnetospheric Orbiter। ଏହି ସ୍ପେସ୍ କ୍ରାଫ୍ଟ ଡିସେମ୍ବର 2025 ପର୍ଯ୍ୟନ୍ତ ମର୍କ୍ୟୁରୀ ଅର୍ବିଟରରେ ପହଞ୍ଚି ସାରିଥିବ ଏବଂ ଦୁଇଟି ଯାକ ସ୍ୟାଟେଲାଇଟ୍ ମର୍କ୍ୟୁରୀର ଅର୍ବିଟରରେ ପହଞ୍ଚି ନିଜ ନିଜ କାମ ଆରମ୍ଭ କରିଦେବେ। ଭଲରେ ଆମେ ଜାଣିଛେ ମର୍କ୍ୟୁରୀ ସୂର୍ଯ୍ୟର ବହୁତ ପାଖରେ, କିନ୍ତୁ ପତଳା ବାୟୁମଣ୍ଡଳ ପାଇଁ ସୂର୍ଯ୍ୟଙ୍କର ଗରମକୁ ଧରି ରଖିପାରେ ନାହିଁ। ସେଠାରେ ଭେନସ୍ ମୋଟା କାର୍ବନିକ୍ ଆଟମୋସ୍ଫିୟର ସୂର୍ଯ୍ୟଠାରୁ ଆସୁଥିବା କାରଣରୁ ବାହାରକୁ ଛାଡ଼ିନଥାଏ। ଏଣୁ ଇଏ ଦ୍ୱିତୀୟ ଗ୍ରହ ହୋଇ ମଧ୍ୟ ଅଧିକ ଉତ୍ତପ୍ତ ହୋଇଥାଏ। ଭେନସ୍ ସବୁଠାରୁ ପ୍ରଥମ ଗରମ ପ୍ଲାନେଟ୍ ସୌରମଣ୍ଡଳରେ ଏବଂ ମର୍କ୍ୟୁରୀ ସବୁଠାରୁ ଦ୍ୱିତୀୟ ଗରମ ପ୍ଲାନେଟ୍ ସୌରମଣ୍ଡଳରେ। 2025 ସୁଦ୍ଧା ବେପି କଲମ୍ବୋ ମର୍କ୍ୟୁରୀରେ ପହଞ୍ଚି ସାରିଥିବ। ସେ ପର୍ଯ୍ୟନ୍ତ ଜାଣିବା ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ, ୱେଟ୍ କରିବାକୁ ଆପଣମାନଙ୍କୁ ପଡ଼ିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ ସହିତ। तब तक के लिए जय हिंद, ଧନ୍ୟବାଦ, thanks for watching.